ବର୍ଷା ପାଗରେ କେମିତି ମଜା ଲାଗୁଛି। ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଫିଲହାଲ ତ ଏବେ ତ ମୁଁ ସବୁ କାମ ପ୍ରାୟ ସାରି ସାରିଲିଣି। 9:30 ହେଲାଣି। କାଲି ରାତି ସାରା ତ ମେଘ ହେଉଛି, ଏବେ ସୁଦ୍ଧା ବି ମେଘ ଛାଡ଼ିନି ଏଠି। ଏବାଟକାର ଏମିତି ହିଁ, ମାନେ ପୁନେରେ ଯଦି ମେଘ ଥରେ ଷ୍ଟାର୍ଟ ହେବ ନା, ତ ମେଘ ଚାଲିଥିବ ହିଁ ଚାଲିଥିବ, ତ ବନ୍ଦ ହେବାର ନାଁ ନେଉନି। ଦେଖନ୍ତୁ କେମିତିକା ମେଘ ଏବେ ସୁଦ୍ଧା ବି ପକଉଛି। ତ ଆମ ମାମା ଏବେ ଉଠିଲା। ମାମା, ଗୁଡ୍ ମର୍ଣ୍ଣିଂ କହିଦେ। Good morning. Hi hi କରିଦିଅ। Hi, good morning. ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୁଁ ଯାଉଛି ଏବେ। କୁହ, ମୁଁ ଏବେ ଗାଧୋଇବା ପାଇଁ ଯିବି। ତ ମୁଁ ମୋ କାମ ସାରିଦିଏ, ତାପରେ ମୁଁ ଭିଡ଼ିଓ କରିବି। ଦେଖନ୍ତୁ, ରାତି ସାରା ଏଠି ମେଘ ହେଉଛି। ମୁଁ ଯେତେବେଳେ ଉଠିଲି 5ଟା ବେଳେ, ଭୋର 5ଟା ବେଳେ, ସେତେବେଳେ ପୁରା ମେଘ ପୁରା ପାଟୁଛି। ମାମା ରେଡ଼ି? ଗାଧେଇକି ରେଡ଼ି? ପୁରା ରେଡ଼ି? ଓକେ। ଏଇ ମୋ ମାମା। ଚାଲ ଖାଇଦେବା ଏଥର, ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ସୁଜି ଉପମା କରିଛି ଆଜି ବ୍ରେକଫାଷ୍ଟରେ। ସୁଜି ଉପମା ଆଉ ଏଠି ମଟର ବତୁରେଇଛି ଘୁଗୁନି ହେବା ପାଇଁ। ଭାତ ପାଇଁ ମୁଁ ଏଠି ଚାଉଳ ଏଇଠି ବତୁରେଇ ଦେଇଛି। ଆଉ ଆମ ମାମା ତ ତାର ଖାଇସାରିଛି, ସେ ଏବେ ମୋ ସହିତ ଆଉ ଟିକେ ସୁଜି ଉପମା ଖାଇବ। ମାମା, କ'ଣ କରୁଛ? କ'ଣ କରୁଛ? ହଁ, କ'ଣ କରୁଛ କ'ଣ ତୁମେ?
ମାମା।
ଓ।
ମମି।
ଚାଲ ଚାଲ, ଖାଇବା ଚାଲ। ହଁ, ଓ ବାବା, କଟୁ ବାବା ବାଁ ହାତରେ ଡାଣା।
ମାମା।
କିଛି ହେଇଛି? ହଁ, କୁହ। ସାଙ୍ଗମାନଙ୍କୁ କିଛି କୁହ।
ସାଙ୍ଗମାନେ।
ସାଙ୍ଗମାନେ।
ଆଜି
କ'ଣ କରୁଛ? କମେଣ୍ଟରେ ଜଣାନ୍ତୁ। ଭୋକ ଲାଗିଛି? ହଁ ମାମା, ଭୋକ ଲାଗିଲାଣି? ଭାତ ଖାଇ ଖାଇ
ପେଛା।
ପେଛା?
ପେଛା।
ସେଟା ପେଛା ନୁହେଁ ବାବା। ଏ ହୁଁ, କିଛି ଏଟା।
Mama.
ଆଜ୍ଞା।
Mama
ନା ବାବା, ମୋ ଦେହ ଭଲ ଲାଗୁନି, କାଲି କରିଦେମି। ମୁଁ ଗେଲି ଯେ ମୋ ମୁଣ୍ଡ ବୁଲଉଛି ବାବା। ଆ ଦିଶରୁ ଦିଶରୁ ବାବା ଗେଲି ଦିଶରୁ। ଏ ହଁ, ହେଇଛି ହେଇଛି ମୋ ମାମା। ହଁ ମାମା, ସେତିକି ଜଲ ମୁଁ ମୋ ଗେଲି ମା, ମୋ ଗେଲି ମା, ଉଠ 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 ମୋ ଛନା। ଏଠି ବତ ହେଇଥା। चलो चलो, ଆସ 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 ଆସ।
पैसा।
पैसा नहीं है।
कल कल नहीं।
नहीं है।
मामा जी दे दो।
हाँ, चलो चलो।
मामा, पैसा के लिए दो।
हाँ, बाद में देंगे, चलो।
A few moments later.
ବର୍ଷା ପାଗରେ କେମିତି ମଜା ଲାଗୁଛି। ଆକ୍ଚୁଆଲି ଆମକୁ ଥଣ୍ଡା ବି ଲାଗୁଛି, ଆମେ ଥରି ଥରି ଭିଡ଼ିଓ କରୁଛେ।
ଆମେ ଆମ୍ବ ଦେଖୁଛୁ, ଆମ୍ବ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଆମ୍ବ ବିକ୍ରି ହେଉଛି ବହୁତ ବର୍ଷାରେ। ଆহ, କି ଶୀତ ଲାଗୁଛି ରେ! ମଜା କର, ମଜା। ଓ, କି ହାୱା ଦଉଛି, ବହୁତ ଥଣ୍ଡା ଲାଗୁଛି।
ଆଉ ଏମିତି ବର୍ଷା ହେଲା ବେଳେ ଆମେ ରେନିକୋଟ୍ ପିନ୍ଧିକି ଆଇଛନ୍ତି, ପୁରା ସ୍କେଲିଟନ୍।
ସ୍କେଲିଟନ୍ ମାନେ ହଁ।
ମୋର ଆଗରୁ ହଉଛି ଗ୍ରେ, ପୁରା କଲର୍ କମ୍ବିନେସନ୍ ଅଲଗା ଟାଇପ୍ର। ଦୁଇ ଭାଇ ଆଇଲା ବେଳେ ଟିକେ ଦେଖିଦେବୁ।
ହଁ, ନିହାତି। ଆଜି ତ ଦିନ ମାନେ ରାତି ସାରା କାଲି ସାଙ୍ଗମାନେ ମେଘ ହେଇଥିଲା। ଆଜି ଦିନ ସାରା ମାନେ ମେଘ ଟୋଟାଲି ଛାଡ଼ୁ ହିଁ ନାହିଁ ଟୋଟାଲି ମେଘ। ଆମେ ଶୀତରେ ଥରୁଛେ ଏଇଠି, ଲୁଗାପଟା କିଛି ଶୁଖୁନି।
ମା କହୁଛି 2025 ମସିହାରେ ବାହାରକୁ ଯିବନି, ଘରେ ଯଦି ରେନିକୋଟ୍ଟା ଖସିଗଲା ତାହେଲେ କିସ କରିବୁ?
ହଁ ସାଙ୍ଗମାନେ, ଏଥର କୁଆଡ଼େ ଯାଇତେ ବି ଡର ଲାଗୁଛି।
ଘରେ କିସ କରିବୁ? ଘରେ ରହିତେ ଯଦି ଖସିଗଲା, ପିଲାଟା ଖସିଗଲା, କବାଟଟା ଖସିଗଲା।
ସେଟା ଅଲଗା କଥା ନା କ'ଣ? କିନ୍ତୁ ଏଇ ଯୋଉ କଷ୍ଟ ପାଇକି ଯୋଉ
ମୋ ସ୍ୱାମୀର କଣ ଧରନି।
ତୁ ଇନସଲ୍ଟ କରିଦେଉଛୁ ମତେ।
ତୁ ନାଇଁ ଏମିତି ଧରି ପକଉଛୁ ଭାବୁଛି ମୁଁ।
ୟାର, ସତରେ ନା, ସତରେ ମତେ ମାନେ ବାହାରକୁ ଯାଇତେ ହିଁ ଡର ଲାଗୁଛି ମତେ।
ମତେ ଟିକେ ବି ଡର ଲାଗୁନି। ଆମ ଘର ନଥିବ ତ ଏଇ ବିଲ୍ଡିଂରୁ ବି ଖସିକି ପଡ଼ିପାରେ, ଆମେ ଏଇ ରାସ୍ତା କ୍ରସ୍ କଲାବେଳେ ବି ଖସିପାରେ।
ନା ନା, ତୁ ସେମିତି କହନି। ଆମର ଯାଉଛୁ କିନ୍ତୁ ଆମ ଛୁଆ ପିଲା।
ଛୁଆ ପିଲା କିଛି ହବ? ଛୁଆ ପିଲାକୁ ହେଲେ ସେ ଭୂତ ହେଇକି ମୁଁ ଭଗବାନଙ୍କୁ ଛାଡ଼ିବି।
ସକାଳ ପୂରୁ ଯିଏ ଯାହା ରୁମରେ ପଢୁଛେ।
ଲୋକଟା ଏମିତି ଦେଖିଲୁନି, ଥରି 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 କାର୍ଯ୍ୟ କରୁଛି, କିଛି ବୁଲୁନି ଏମିତି।
ଆରେ, ଏମିତିରେ ଆମକୁ ଶୀତ ଲାଗୁଛି ହବାରେ, ସେ ପୁଣି ମେଘରେ ଭିଜି ଭିଜି ଯାଉଛି ତାହେଲେ ଆଉ
ଏମାନଙ୍କୁ ଦେଖ, ଗରମ ଓଡ଼ିଆ ମାନେ।
କ'ଣ କହିଲୁ ଏମାନଙ୍କ ଭାଷା?
ଏମାନେ ହଉଛି, ଏମାନେ ପ୍ରକୃତରେ ଖାଲି ଥଣ୍ଡା ଲାଗୁଛି।
ଆରେ, ଏମାନେ ଷ୍ଟାଇଲ୍ ଦେଖି ହଉଛନ୍ତି, ଦେଖ ଦେଖ।
ଷ୍ଟାଇଲ୍ ଯାଉ ବାହାରବେ, ନିଜେ ବଞ୍ଚିଲେ ବାପର ନାମ। ଶଳା ଥର ଲାଗୁଛି।
ମେଘରେ ଭିଜି ଭିଜି ଯାଉଛନ୍ତି ଆଁ।
ଆଜି
କ'ଣ କରିବା କହ ରାତିରେ ଭୋଜି? ତୁ କ'ଣ କରିବୁ ରାତିରେ?
ଛପନ ଭୋଗ।
ଆଜି ସୋମବାର କିସ ବନାଯିବ? ମୁଁ ତ ଯାଉଛି ମଟର ବସେଇ ଘୁଗୁନି।
ବାସ୍, ତୋର ହଉଛି ଏଇଟା ସ୍ପେଶାଲ। ଆମର ତ ମଟର ରଖିଲେ ମଟର ୟାକୁ ବାଛିଦେବେ, ଆଳୁ ୟାକୁ ବାଛି ବାଛି ଖାଇଦେବେ, ବାସ୍ ନିଅ।
ଆମର ହଜବେଣ୍ଡଙ୍କର ଚିକେନ୍ ହେଇଗଲେ ହେଇଗଲା। ମୋର ମଟର ତରକାରୀ କରିଦେମି ଆଉ।
ବର୍ଷାରେ ଗୁଡ଼ାଟାକୁ ବି ଛାଡ଼ିଦେବେ ମଟର ତାର ଗୁଡ଼ା। ଏବେ ସେଇଟା ଗୋଟେ ପଡ଼ିଥିଲି ଭଲ। ସେଥିରେ ଗୋଟେ କିଛି ଅଛି ବୋଧେ।
ହଁ, ତାର ଇଏଟା ଥିବ ନା, ଜିନିଷ ପତ୍ର ଥିବ ନା। ତ ସାଙ୍ଗମାନେ, ରାତିରେ ହେଉଛି ଆମର ଗରମା ଗରମ ମଟର ତରକାରୀ ଆଉ ଥଣ୍ଡା ପାଗକୁ ପଖାଳ।
ତୁ ତ ଦରକାର ନାହିଁ।
କ'ଣ ଏମିତି ଗରମା ଗରମ ମଟର ତରକାରୀ, ଥଣ୍ଡା ପାଗକୁ ପଖାଳ।
ତୁ ଖା, ସେମିତି କହୁନି ତ ମୁଁ ଖାଇପାରିବିନି।
ମୁଁ ତ ଆଜି ପୁରା ଜମେଇ ଦେଇ ପଖାଳ ଖିଆର। ତାପରେ କାଲି ସକାଳ
ସକାଳୁ ଉଠିଲେ କରିବ, ତାପରେ ତ ଦେଖା ନାହିଁ ରାମ ନାମ।
ମା, ସେମିତି କହନି।
ଆଉ ତୁ କହୁଛୁ ପଖାଳ ସହିତ ଥଣ୍ଡା ପଖାଳ।
ଆଉ ପଖାଳ କି ଫିଙ୍ଗି ଦେମି କି? ଏଇ ବର୍ଷା ଦିନ ତ ଜାଣିଛୁ ତ, ଏବାରକା ଚାଉଳ ଭଲ ମାନେ ପଖାଳ ପାଇଁ ଭଲ ହୁଏନି। ତ ମୋତେ ଯାହା ବି ହଉ, କାରଣ ମୋ ହଜବେଣ୍ଡ ତ ପଖାଳ ଛୁଇଁବେ ବି ନାହିଁ ହେଲା, ତ ମୋତେ ହିଁ ସବୁ ପଖାଳ ଛାଡ଼ିତେ ପଡ଼ିବ।
ଦେଖିବା, ମସରୁମ୍ ଫସରୁମ୍ ପକୋଡ଼ା ଫକୋଡ଼ା କରିକି।
ଓହୋ, ଥଣ୍ଡା ପାଗକୁ ଗରମା ଗରମ, କିନ୍ତୁ ମୋ ଥଣ୍ଡା ପାଗକୁ ଥଣ୍ଡା ଜିନିଷ।
ଖା ଖା, ଖାଇକି ମତେ।
କ'ଣ କାଢ଼ି ଯାଉଛୁ ତୁ?
ତଳିଆ ତଳିଆ।
ଆଉ ଜଣେ ତଉଲିଆ ଟଉଡ଼ିଛି। ମାନେ ଇଏ ଗୋଟେ ଛୁଆ କମଳ ଭିତରେ ଥଣ୍ଡା ପାଗରେ ଫ୍ୟାନ୍ ଚଲେଇ ଦେଇକିରି ମୋବାଇଲ। ଗୋପୀ, ଗୋପୀ, ଥଣ୍ଡା ଲାଗୁଛି ତ ଫ୍ୟାନ୍ ଚଲାଇଛି କି ପାଇଁ? ମଜା ଲାଗୁଛି ମାନେ ଥଣ୍ଡା ପାଗରେ।
ରୁହ, ଥଣ୍ଡା ଲାଗୁଛି, ରୁହ ରୁହ।
ବାବା, ତୁମେ ଉଠି ପଡ଼ିଛ। ଇଏ ମୋ ବାବା ପଛ ଦେଖ, ପଛ ଉଠି ପଡ଼ିଛି ଇଏ। ତାକୁ ଠିକ ହସ।
ଲାଇଟଟା ପଳେଇଲା। ହଁ।
ଚା ବିଉଟି, କ'ଣ ହେଇଛି ତୁମର?
ହ୍ୟାଲୋ, ହଁ କୁହ। ଗୋଟେ ମିନିଟ୍ ଖାଲି ରୁହ। ହଁ।
ସାଙ୍ଗମାନେ ଦେଖନ୍ତୁ, ମୋ ମାମା ପାଇଁ ମାନେ ମାମାକୁ ନଖ କାଟା ହେଉଛି, ମାନେ ସେ ନଖ କାଟିବ। ତା ନଖ କାଟିନେ ବଡ଼ କାମ। ବାବା, ଧୀରେ ସେ କାଟିଦେବି ବାବା। ଦେଖନ୍ତୁ, ନଖ କାଟିବାରେ କେତେ କାଣ୍ଡ। ଚାଲନ୍ତୁ ସାଙ୍ଗମାନେ, ମୁଁ ତାକୁ ନଖ ପ୍ରଥମେ କାଟିକି ତାକୁ ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତାର ନଖ କାଟି ସାରିଲି। ମାମା, ଦେଖିଦିଅ, ନଖ ଦେଖିଦିଅ। ମାମା, ତୁମ ନଖ ଦେଖାଅ, ତୁମ ନଖ ଦେଖାଅ। ମାମା, ତୁମ ନଖ ଦେଖାଅ। ମାମା ଆମର ଗୁଡ୍ ଗର୍ଲ। ତ ଫ୍ରେଣ୍ଡସ୍, ରାତିକା ଖାଇବାରେ ଏଠି ବିୟୁଟି ଆଳୁଚପ ଏକା ଦେଇଥିଲା ଆଉ ଛତୁ ପକୋଡ଼ା, ଆଉ ଏଠି ମୁଁ ମଟର ତରକାରୀ କରିଥିଲି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏତିକି ରଖିଲି। Good night.